ଗୋମାଂସ ବୋଝେଇ କଣ୍ଟେନର୍ ଜବତ। ଏକ କଣ୍ଟେନର ଗାଡ଼ିରେ ଗୋମାଂସ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଗୋଳବାଇ ଛକ ନିକଟରୁ ଜବତ ହୋଇଥିବା ଜଣାପଡ଼ିଛି। ତିଗିରିଆରୁ ହାଇଦ୍ରାବାଦକୁ ଯାଉଥିବା ବେଳେ ହିନ୍ଦୁ ସଂଗଠନ ସଦସ୍ୟମାନେ ଗାଡ଼ିଟିକୁ ପିଛା କରିଥିଲେ। କଣ୍ଟେନର ଡ୍ରାଇଭର ଗାଡ଼ିଟିକୁ ରାସ୍ତା କଡ଼ରେ ଛାଡ଼ି ଫେରାର ହୋଇଯାଇଥିଲା। ପରେ ହିନ୍ଦୁ ସଂଗଠନର ସଦସ୍ୟମାନେ ଗାଡ଼ିଟିକୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଗୋମାତା ଗୋଚାଲାଣ କରିଥିଲେ, କେମିତି ମାଂସ କାଟିକିରି କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। କେଡ଼େ ବଡ଼ ଆଇଚର ହେଇଛି। ଦେଖ, ପାଲ କେମିତି ଉଡ଼େଇକି ମାଂସ ଦେଖନ୍ତୁ। ହେଲା ତ ଗୋମାତାଙ୍କର ଗାଡ଼ି ଆଇଚର କେଡ଼େ ବଡ଼ ହେଇଛି। ଜୟ ଶ୍ରୀରାମ। କୋଉ ସଂଖ୍ୟାରେ ଗୋଚାଲାଣ ହେଉଛି ଦେଖନ୍ତୁ। ଗୋମାତାଙ୍କୁ ଫାଳ ଫାଳ କରି ନେଇଯାଉଛନ୍ତି।